ନମସ୍କାର, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର 2025-26 ପାଇଁ ଆବେଦନ ପ୍ରକ୍ରିୟା ଗତକାଲି ଅର୍ଥାତ୍ 24 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଛି। ସରକାର ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ବ୍ୟକ୍ତିଗୁଡ଼ିକୁ ସମ୍ମାନିତ କରିବା ଏହାର ଉଦ୍ଦେଶ୍ୟ ହୋଇଥିବା ବେଳେ ମୋଟ 12ଟି ବିଭାଗରେ ପୁରସ୍କାର ଦିଆଯିବ ଏବଂ ଆବେଦନର 10 ଜାନୁଆରୀ ପର୍ଯ୍ୟନ୍ତ ଚାଲିବାକୁ ସୂଚନା ଦେଇଥିବା ବେଳେ ଇଚ୍ଛୁକମାନେ www.msp.odisha.government.in ୱେବସାଇଟ୍ରେ ଆବେଦନ କରିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲେ ମଧ୍ୟ ଶୀତର ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ଆଜି ଅର୍ଥାତ୍ ବଡ଼ଦିନଠାରୁ ରାଜ୍ୟରେ ଥଣ୍ଡାର ପରିମାଣ ଆହୁରି ବଢ଼ିବ। 7 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଗୁରୁବାରଠାରୁ 29 ତାରିଖ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ପ୍ରାତଃ ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ଗୁରୁବାର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ସୋନପୁର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଶୁକ୍ରବାର, ଶନିବାର ଓ ରବିବାର ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ସୋନପୁର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ ଓ ଜଗତସିଂହପୁର ଜିଲ୍ଲା ଆଦିରେ ସତର୍କ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ ପରେ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 15,000 ହିତାଧିକାରୀ ମହିଳା କମିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ ଅଧିକ ଆବେଦନ ମଧ୍ୟରୁ 3,03,879 ଜଣ ପ୍ରଥମ କିସ୍ତି ପାଇଥିବା ବେଳେ ତୃତୀୟ କିସ୍ତି ସମୟରେ ଏହା କମି 2,85,705 ଜଣରେ ପହଞ୍ଚିଛି। ଆୟ ପ୍ରମାଣ ଯାଞ୍ଚ ଓ ମୃତ୍ୟୁ ହେତୁ ହିତାଧିକାରୀ କମିଥିବା ଜିଲ୍ଲା ସୁଭଦ୍ରା ଯୋଜନା ଅଧିକାରୀ ସୂଚନା ଦେଇଥିବା ବେଳେ ଯେତେବେଳେ ଯୋଜନା କିଛି ମହିଳା ଆର୍ଥିକ ଭାବରେ ସଶକ୍ତ ହୋଇଥିବା ବେଳେ କିଛି ସ୍ଥାନରେ ଟଙ୍କା ଦୁରୁପଯୋଗ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାସେ ଘୁଞ୍ଚିଲା ପିୟୁସି କଟକଣା ଡେଡଲାଇନ୍। ବୈଧ ପିୟୁସି ବିନା ଗାଡ଼ିରେ ତେଲ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚାଯାଇଛି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକଣା ମହଲତ ଅବଧି ବୃଦ୍ଧି ହୋଇଛି। ପୂର୍ବରୁ ଜାନୁଆରୀ 1ରୁ କଟକଣା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏପଟେ ପିୟୁସି ସାର୍ଟିଫିକେଟ୍ ପାଇଁ ରାଜ୍ୟର ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅବଧିକୁ ଦୃଷ୍ଟିରେ ରଖିଥିବାରୁ ଜନସାଧାରଣଙ୍କ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇବେ ବୋଲି ଆଶା କରାଯାଉଛି ଏବଂ ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ ବୋଲି କୁହାଯିବା ସହିତ ଏହି ସମୟରେ ପ୍ରଦୂଷଣ ସାର୍ଟିଫିକେଟ୍ ସଂକ୍ରାନ୍ତରେ ବ୍ୟାପକ ସଚେତନ କାର୍ଯ୍ୟକ୍ରମ ଗ୍ରହଣ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟିଆକୁ ପ୍ରବେଶ କଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ, ଏପରି ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟିଆକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏପରି କହିଲେ ରାଜସ୍ୱ ମନ୍ତ୍ରୀ। ଆନ୍ଧ୍ରର ଲୋକ କଟିଆକୁ ବୁଲିବାକୁ ଆସି ପାରିବେ, କିନ୍ତୁ କଟିଆବାସୀଙ୍କୁ ପ୍ରଲୋଭିତ କଲେ କି ଲିଫଲେଟ୍ ବାଣ୍ଟିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶା କଟିଆ ମା, ଆନ୍ଧ୍ର ହେଉଛି ମାଉସୀ। ମା ବଞ୍ଚିଥିବା ପର୍ଯ୍ୟନ୍ତ ମାଉସୀ ଆବଶ୍ୟକ ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଆମ ସରକାର ପାଇଁ ଭୁବନେଶ୍ୱର ଯେମିତି ଗୁରୁତ୍ୱପୂର୍ଣ୍ଣ, କଟିଆ ସେମିତି। ବିକଶିତ କଟିଆ ନିର୍ମାଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହି ପ୍ରକ୍ରିୟା 5ରୁ 6 ମାସ ଭିତରେ ସରିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଥିବା ବେଳେ ଏହା ପୂର୍ବରୁ ପ୍ରଥମ ହାଇଲେଭେଲ କମିଟି ବୈଠକ ବସିବ। ଏହାପରେ ମ୍ୟାନେଜିଂ କମିଟିକୁ ଏହି ପ୍ରସଙ୍ଗ ଆସିବ। ଅନୁମୋଦନ ପରେ କେବେଠୁ ଗଣତି ମଣତି ସରକାର ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟର ଧାନ କ୍ରୟ ପ୍ରକ୍ରିୟା ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ 12ଟି ଜିଲ୍ଲାରେ ଧାନ କ୍ରୟ ଚାଲିଥିବା ବେଳେ 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଥିବା ବେଳେ ଆଗାମୀ ସପ୍ତାହରେ ଆଉ 5ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ।
ଏବଂ 10 ଜାନୁଆରୀ 2026 ମଧ୍ୟରେ ସମସ୍ତ ଜିଲ୍ଲାରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏପର୍ଯ୍ୟନ୍ତ 1,11,128 ଜଣ କୃଷକ 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରୟ କରିଥିବା ବେଳେ 1056 କୋଟି ଟଙ୍କାରୁ ଅଧିକ ଅର୍ଥ ପ୍ରଦାନ କରାଯାଇଛି। ଧାନ କ୍ରୟରେ ସ୍ୱଚ୍ଛତା ଓ ଚାଷୀଙ୍କ ହକ୍ ସୁରକ୍ଷା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ବୈଠକରେ ମାଣ୍ଡିଆ, ଡାଲି ଓ ତୈଳବୀଜ ଭଳି ଅଣଧାନ ଫସଲ ସଂଗ୍ରହ ଓ ପ୍ରୋତ୍ସାହନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। 24 ତାରିଖରୁ ଆର ବର୍ଷ ଜାନୁଆରୀ 5 ପର୍ଯ୍ୟନ୍ତ ପୋଲିସ ପ୍ରସ୍ତୁତ କରିଛି ସୁରକ୍ଷା ପ୍ଲାନ୍। ଟ୍ରାଫିକ ଭିଡ଼ ଓ ରାସ୍ତା ଉପରେ ଅମାନିଆଙ୍କ ନଜରରେ ରଖିବାକୁ ପ୍ଲାନ୍ ଥିବାବେଳେ 15 ପ୍ଲାଟୁନ୍ ଫୋର୍ସ ସହ ଅଫିସରଙ୍କୁ ମିଶାଇ ମୋଟ 18 ପ୍ଲାଟୁନ୍ ଫୋର୍ସ ମୁତୟନ ପାଇଁ ନିଷ୍ପତ୍ତି ନିଆହୋଇଛି। ପ୍ରତି ଜୋନ୍ରେ ଥିବା ଥାନା ଅଞ୍ଚଳରେ ଫୋର୍ସ ମୁତୟନ ସହ ଟ୍ରାଫିକ ଭିଡ଼ ନିୟନ୍ତ୍ରଣ ପାଇଁ ବାଇକ୍ରେ ବୁଲିବେ ଟ୍ରାଫିକ କର୍ମଚାରୀ। ରାସ୍ତା ଉପରେ ଗ୍ରୁପ୍ କ୍ଲାସ୍ ଓ ରୋଡ ରୋମିଓଙ୍କ ଉପରେ ନଜର ରଖିବା ପାଇଁ ପାଟ୍ରୋଲିଂ ୟୁନିଟକୁ ମଧ୍ୟ ଆଲର୍ଟ କରାଯାଇଛି। ଏଥିସହ ମଦ୍ୟପାନ କରି ରାସ୍ତାକୁ ନ ଓହ୍ଲାଇବାକୁ ନିର୍ଦ୍ଦେଶ ସହ ଜିରୋ ନାଇଟକୁ ନଜରରେ ରେଷ୍ଟୁରାଣ୍ଟ ଓ ପବ୍ ଓ ପାର୍ଟି ଇଭେଣ୍ଟମାନଙ୍କୁ ନିୟମ ଭିତରେ ରହି ନିୟମ ପାଳିବାକୁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଅନ୍ୟପଟେ ସେଲିବ୍ରେସନ ମୁଡ୍ରେ ରାସ୍ତାକୁ ଓହ୍ଲାଇବେ ଯୁବକ ଯୁବତୀ। ଏନେଇ ବିଭିନ୍ନ ବାର୍ ଉପରେ ନଜର ରଖିଛି ଅବକାରୀ ଟିମ୍। ଏହା ସହିତ 7ଟି ଟିମ୍ ଗଠନ କରାଯାଇଛି। ଫୁଡ ସେଫ୍ଟି ଲାଇସେନ୍ସ ନେଇ ନିୟମ ଉଲ୍ଲଂଘନ କରୁଥିଲେ ମଧ୍ୟ ଲାଇସେନ୍ସ ବାତିଲ କରିପାରେ ଫୁଡ ସେଫ୍ଟି ଟିମ୍। ଏନେଇ ଡେଜିଗ୍ନେଟ୍ ଲାଇସେନ୍ସ ନେଇ ନିୟମ ମାନିବାକୁ କହିଛନ୍ତି ଫୁଡ ସେଫ୍ଟି ଅଥରିଟି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସରକାରୀ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଦ୍ୱାରା 1333 କୋଟି ନିବେଶକୁ ଅନୁମୋଦନ ମିଳିଛି। ଏହାଦ୍ୱାରା 7400ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ 7ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରି 11ଟି ନିବେଶ ପ୍ରସ୍ତାବ ମଞ୍ଜୁରୀ କରାଯାଇଛି। ଗତକାଲି ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ଓଡ଼ିଶା ସରକାର ଶିଳ୍ପ ଅଭିବୃଦ୍ଧିକୁ ଆଗେଇ ନେବା ପାଇଁ ଦୃଷ୍ଟିରୁ କାର୍ଯ୍ୟ ଆଡ଼କୁ ଯାତ୍ରା ଜାରି ରଖିଥିବା ବେଳେ ମୁଖ୍ୟ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ 143ତମ ରାଜ୍ୟସ୍ତରୀୟ single window clearance authority SLSWCA ମାଧ୍ୟମରେ ମୋଟ 1332.80 କୋଟି ଟଙ୍କା ନିବେଶ ସହିତ 11ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହା 7474ଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହି ଅନୁମୋଦନଗୁଡ଼ିକ ଓଡ଼ିଶାର ଶିଳ୍ପ ଇକୋସିଷ୍ଟମରେ ସୁଦୃଢ଼ କରିବା ଏବଂ ନିଯୁକ୍ତି କେନ୍ଦ୍ରିକ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ପଦକ୍ଷେପ ବୋଲି କୁହାଯାଇଛି।